ଖବର ପ୍ରସାରଣ ପରେ ଡିଲେଶ୍ୱରଙ୍କ ଘରେ ପହଞ୍ଚିଲେ ବିଜେପି ନେତା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ମୁତ୍ୟାଲୁ ସାହିର ଡିଲେଶ୍ୱର ଗୁରୁଙ୍କ ଦୁଇ ଦିବ୍ୟାଙ୍ଗ ପୁତ୍ର ବିଷୟରେ ଲକ୍ସ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହି ଖବର ପ୍ରସାରଣ ପରେ ଗଜପତି ଜିଲ୍ଲା ବିଜେପିର ପୂର୍ବତନ ସଭାପତି ଏମ୍ ଗୋପାଳ ରାଓଙ୍କ ନେତୃତ୍ୱରେ ଏକ ଟିମ୍ ପାରଳାଖେମୁଣ୍ଡି ପୌର ପରିଷଦ ୱାର୍ଡ ନମ୍ବର 4 ଅନ୍ତର୍ଗତ ମୁତ୍ୟାଲୁ ସାହିରେ ରହୁଥିବା ଡିଲେଶ୍ୱର ଗୁରୁଙ୍କ ଘରେ ପହଞ୍ଚିଥିଲେ। ସେଠାରେ ତାଙ୍କର ଦୁଇ ପୁତ୍ର ପୁରୁଷୋତ୍ତମ ଓ ଜୁଗୁନ ଗୁରୁଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ଟିମ୍ରେ ବିଜେପି ରାଜ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, ପ୍ରଶାନ୍ତ କୁମାର ପ୍ରଧାନ, ବିଭୂତି ଭୂଷଣ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଜେପି ନେତାମାନେ ଡିଲେଶ୍ୱର ଗୁରୁଙ୍କ ଦୁଇ ଦିବ୍ୟାଙ୍ଗ ପୁତ୍ରଙ୍କ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ମିଶି ସେମାନଙ୍କୁ 100% ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରିବା ଏବଂ ଆବଶ୍ୟକୀୟ ଚିକିତ୍ସା କରିବାକୁ କହିଥିଲେ।
ମୋ ନାଁ ସିଦ୍ଧେଶ୍ୱର ମିଶ୍ର, ଆଡ଼ଭୋକେଟ୍, ପାରଳାଖେମୁଣ୍ଡି। ଆମେ ନ୍ୟୁଜ୍ ଦେଖିଲୁ ତ, ଦେଖିକି ସେ ଡିଲେଶ୍ୱର ଗୁରୁଙ୍କର ଦୁଇ ପୁଅଙ୍କର ଅକର୍ମଣ୍ୟ ଅବସ୍ଥା ଦେଖି ଆସିଲୁ, କ'ଣ ଟିକେ ସାହାଯ୍ୟ କରିବା ବୋଲି। ସେ ତାଙ୍କୁ ମିଶିଲୁ, ଦୁଇଟା ପୁଅକୁ ଦେଖିଲୁ ଏବଂ ବହୁତ ଅସୁବିଧା ସମ୍ମୁଖୀନ ଅଛନ୍ତି। ସେ ଦୁଇଟା ପୁଅ ଚଲାବୁଲା କରିପାରୁନାହାନ୍ତି, ଶୋଇଛନ୍ତି। ସେଥିପାଇଁ ଆମେ ଟିକେ ଇଏ ଲାଗିଲା, ଦୁଃଖ ଲାଗିଲା। ସେଥିପାଇଁ ଦେଖିକି କିଛି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲୁ। ସ୍ୱାସ୍ଥ୍ୟ ବ୍ୟବସ୍ଥା CDM ସାଙ୍ଗରେ ଆଲୋଚନା କରିଥିଲୁ। CDM ମଧ୍ୟ ସେ ଦେଖିଲେ, ଏ ନ୍ୟୁଜ୍ ଦେଖିଲୁ ଆମେ। CDM ମଧ୍ୟ କାଲି ଆଡ଼କୁ ଆମେ ଆମ ଟିମ୍ ଧରିକି ପହଞ୍ଚିବୁ ତାଙ୍କ ଘରେ। ଯେତେ ଚାହିଁବୁ, ଯେତେ ସୁବିଧା କରିପାରିବ ସେତିକି ସୁବିଧା କରିବୁ ବୋଲି ସେ କହିଲେ। ନିଶ୍ଚୟ, ଯେହେତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର ଜିଲ୍ଲା ଓ ଜିଲ୍ଲା ବାହାର ଲୋକଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଡିଲେଶ୍ୱର ଗୁରୁଙ୍କୁ ଟିକେ ସାହାଯ୍ୟ କଲେ ତାଙ୍କ ଦୁଇଟା ପୁଅ ପ୍ରତି ଟିକେ ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ କରିପାରିବେ ବୋଲି ମୋର ଆଶା। ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, କେନ୍ଦ୍ର ସରକାର ମଧ୍ୟ ଅନୁରୋଧ କରୁଛି କି ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରୁଛି, ସମସ୍ତେ ଆସି ଦେଖନ୍ତୁ ଡିଲେଶ୍ୱର ଗୁରୁଙ୍କର ଦୁଇ ପୁଅଙ୍କର ଅବସ୍ଥା ଏବଂ ଯେତେ ପାରିବ, ଯେତେ ଶୀଘ୍ର ପାରିବ ସେ ଶୀଘ୍ର ଆସି ତାଙ୍କୁ ମେଡ଼ିକାଲ ସାହାଯ୍ୟ ଏବଂ ଅନ୍ୟ ଅନ୍ୟ ପ୍ରକାର ସୁବିଧା ସୁଯୋଗ କରିବେ ବୋଲିକି, ଆର୍ଥିକ ସାହାଯ୍ୟ କରିବେ ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ମୋର ନାଁ ହେଉଛି ଏମ୍ ଗୋପାଳ ରାଓ। ଇଏ ଜିଲ୍ଲାର, ଗଜପତି ଜିଲ୍ଲାର ପ୍ରଥମ ଭାଜପା ସଭାପତି। ମୁଁ ଓକିଲ ମଧ୍ୟ ଅଛି। ଆଉ ଆଜି ଏଇଠି ପହଞ୍ଚିଲୁ ଖବର ପାଇକିରି। ସୋ ଆମର 4 ନମ୍ବର ୱାର୍ଡ଼ରେ ଦିଲେଶ୍ୱର ଗୁରୁଙ୍କର ଦୁଇ ପୁତ୍ର, ଜଣଙ୍କର 15 ବର୍ଷ, ଜଣଙ୍କର 10 ବର୍ଷ ହେବ। ପ୍ରାୟ 10 ବର୍ଷ ହେଲା ତାଙ୍କର ହାତ ଗୋଡ଼ କାମ କରୁନି। ସେମାନଙ୍କର ଏମିତି ଅସୁବିଧାରେ ସେ ଅଛନ୍ତି, ଆର୍ଥିକ ଓ ଇଏ ମାନସିକ ସ୍ତରରେ ସେମାନଙ୍କର ବହୁତ ଅସୁବିଧା। ଦେଖିଲେ ଆମେ ମାନବତା ଦୃଷ୍ଟିରୁ ଯେତିକି ସାହାଯ୍ୟ କରିପାରିବା ସେତିକି କରିବାର ଆବଶ୍ୟକତା ଅଛି। ଆଉ ଆମର ସିଦ୍ଧେଶ୍ୱର ମିଶ୍ର ଆମର ଦଳର, ସେ କିଛି ଆର୍ଥିକ ସାହାଯ୍ୟ କଲେ। ଆଉ ସମସ୍ତେ ମଧ୍ୟ ଆମେ କିଛି ନା କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ ଓ ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ପ୍ରଶାସନକୁ ଆମେ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଏ ବିଷୟଟା ଜାଣନ୍ତୁ, ସୁବିଧା ହେଲେ ତଦନ୍ତ କରନ୍ତୁ, ଆସିକି ଦେଖନ୍ତୁ, ତାଙ୍କର ଯେକୌଣସି ପ୍ରକାର ସୁବିଧା କରାଯାଇପାରିବ ସରକାର ତରଫରୁ, ସେତିକି ସାହାଯ୍ୟ ଦେବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି।
ମୁଁ ଦିଲେଶ୍ୱର ଗୁରୁ କହୁଛି। ଆଉ ସେ ବିଜେପି ଦଳ ଆସିଥିଲେ, ତାଙ୍କେ ସବୁ କାଲିକି ମେଡ଼ିକାଲ ଟିମ୍ ଆସିବ ବୋଲି କହୁଛନ୍ତି। ମୋର ଏ ବିଷୟ ଜଣେଇକିରି ହଁ କିଛି ସାହାଯ୍ୟ କରିକି ଯାଇଛନ୍ତି। ଆଉ ସାହାଯ୍ୟ କରିକି ଯାଇଛନ୍ତି। ଏବେ କାଲିକି ତ କହୁଛନ୍ତି ମେଡ଼ିକାଲ ଟିମ୍ ଆସିବେ ବୋଲିକି। ଆଉ ତାପରେ ଦେଖାଯାଉ କ'ଣ ହେଉଛି। ଲକ୍ଷ ନ୍ୟୁଜ୍ ଆସିଲା ପରେ ସବୁ ଜାଣିକିରି ସେମାନେ ସବୁ ଗୋଟେ ଗୋଟେ ଆସନ୍ତି।
କ'ଣ ସାହାଯ୍ୟ କରିଛନ୍ତି ସେମାନେ?
କ'ଣ ଆର୍ଥିକ ସାହାଯ୍ୟ କିଛି କରିଛନ୍ତି।
ଅନ୍ୟମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲି ମୁଁ ଚାହୁଁଛି।